ଦୁର୍ଘଟଣାରେ ଆହତ ଗାଈଟିକୁ ଉଦ୍ଧାର କରି ପାରାଦ୍ୱୀପର କିଛି ଯୁବଗୋଷ୍ଠୀ ପହଞ୍ଚାଇଲେ ରଙ୍ଗିଆଗଡ଼ ରାମଚଣ୍ଡୀପଡ଼ାରେ ଥିବା ପାରାଦ୍ୱୀପ କିନ୍ନର ମହାସଂଘର ସଭାପତି ରାଧା ମାଙ୍କ ଗୋଶାଳାରେ। ପାରାଦ୍ୱୀପ ଗଲ୍ଫ ଫିଲ୍ଡ ନିକଟରେ ଗତ 5 ଦିନ ତଳେ ଏକ ବାଇକ୍ ଧକ୍କାରେ ଗାଈଟି ଗୁରୁତର ଆହତ ହୋଇପଡ଼ିଥିବା ବେଳେ ସ୍ଥାନୀୟ କିଛି ଯୁବକ ଓ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ ସହାୟତାରେ ଗାଈଟିର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ତେବେ ସେହିଦିନଠାରୁ ଗାଈଟି ମୁଖ୍ୟ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିଲା। ଦୁର୍ଘଟଣା ଘଟିବା ଦିନଠାରୁ ସହୃଦୟ ଯୁବକମାନେ ପ୍ରତ୍ୟେକ ଦିନ ଗାଈଟିକୁ ଖାଇବାକୁ ଦେବା ସହିତ ସେବା ଶୁଶ୍ରୂଷା କରିଆସୁଥିଲେ। ତେବେ ଗାଈର ମାଲିକ ଆସି ଗାଈକୁ ନେଇଯିବ ଭାବି ଯୁବକମାନେ ଅପେକ୍ଷା କରିଥିଲେ, କିନ୍ତୁ କେହି ନ ଆସିବାରୁ ଯୁବକମାନେ ଗାଈଟିକୁ ଏକ ନିରାପଦ ସ୍ଥାନରେ ସୁରକ୍ଷିତ ଭାବରେ ରଖିବା ପାଇଁ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପାରାଦ୍ୱୀପ ରଙ୍ଗିଆଗଡ଼ ରାମଚଣ୍ଡୀପଡ଼ାରେ ଥିବା କିନ୍ନର ସଂଘ ସଭାପତି ରାଧା ମାଙ୍କ ସହିତ ଆଲୋଚନା କରିଥିଲେ ଓ ରାଧା ମା ଗାଈଟିକୁ ଦେଖିବା ପରେ ତାଙ୍କ ଗୋଶାଳାକୁ ନେବା ପାଇଁ ଯୁବକମାନଙ୍କୁ କହିଥିଲେ। ଆଜି ସନ୍ଧ୍ୟାରେ ବର୍ଷା ପବନକୁ ଦେଖି ଗାଈଟିର କିଛି କ୍ଷତି ହେବା ଭାବି ଯୁବକମାନେ ଏକ ପିକଅପ୍ରେ ଗାଈଟିକୁ ନେଇ ଭାବରେ ରାଧା ମାଙ୍କ ଗୋଶାଳାରେ ଛାଡ଼ିଥିଲେ।
ନମସ୍କାର, ମୁଁ ହେଉଛି ପାରାଦ୍ୱୀପ କିନ୍ନର ସଂଘର ସଭାପତି ରାଧା ମା। ମୁଁ ଆଜକୁ 5 ଦିନ ପୂର୍ବରୁ ଯାଇଥିଲି ବଡ଼ପଡ଼ିଆ, ମୋର କିଛି ବ୍ୟକ୍ତିଗତ କାମ ଥିଲା। ତ ସେଠି ଦେଖିଲି ଗାଈଟି ଆଜି ମାନେ ଗାଈଟି ଆକ୍ସିଡେଣ୍ଟ ହେଇ ପଡ଼ିଛି। ତ ଏମାନଙ୍କର ସେବା କରିବା ପାଇଁ କେହି ବି ଆଗେଇ ଆସିନଥିଲେ। ତ ଆଗେଇଥିଲେ କିଛି ଯୁବ ସଂଘ ପିଲାମାନେ। ତ ତାଙ୍କୁ ଦେଖି ମୁଁ ବି ସେବା କରିବା ପାଇଁ ଇଚ୍ଛୁକ ରହିଲି। ସେଥିପାଇଁ ତାଙ୍କ ସହିତ ଯୋଗାଯୋଗ କଲି କି ଯଦି ବି ଗାଈଟାର ସେବା ପ୍ରକୃତ ରୂପରେ ନ କରିପାରୁଛନ୍ତି କି ଜଞ୍ଜାଳ ଭିତରେ, ତ ମୋ ଗୋଶାଳାର ନିଜର ଅଛି, ତ ମୋ ଗୋଶାଳାରେ ତାକୁ କେମିତି ମୁଁ ସେବା ଯତ୍ନ କରି ଗାଈଟିକୁ ସୁସ୍ଥ କରିବା ପାଇଁ ବହୁତ ଶତ ଚେଷ୍ଟା କରିବା ପାଇଁ ମୁଁ ପିଲାମାନଙ୍କୁ ଅନୁରୋଧ କଲି। ସେଥିପାଇଁ ପିଲାମାନେ ଆଜି ମୋ ସହିତ ଯୋଗାଯୋଗ କରି ମୋ ଘରେ ଆଣି ମୋ ଗାଈଟିକୁ ମୋ ପାଖରେ ଆଜି ଜିମା ଦେଇଛନ୍ତି। ମୁଁ ଆଜି ବହୁତ ଖୁସି। ମୁଁ ନିଜକୁ କୃତଜ୍ଞତା ମନେ କରୁଛି କି ଆଜି ତାର ସେବା କରିବି ବୋଲି। ମୋ ପ୍ରାଣର ପର୍ଯ୍ୟନ୍ତ ମୋ ସଂଘର ସବୁ ମେମ୍ବର ତାର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ସେବା କରିବୁ ନିଜ ମା ଭଳି।